ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଚୁଡ଼ାରେ ଗୋଟେ ବହୁତ ହି ଟେଷ୍ଟି ବଡ଼ି। ଏଇ ବଡ଼ି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଏଇ ବଡ଼ିକୁ ବନେଇବା ମଧ୍ୟ ବହୁତ ହି ସହଜ। ଚୁଡ଼ାରେ ତିଆରି ବଡ଼ିକୁ ବନେଇବା ପାଇଁ ମୁଁ ଗୋଟେ ଜାଗାରେ 2 ଗିନା କଞ୍ଚା ଚୁଡ଼ା ନେଉଛି। ମାର୍କେଟକୁ ଗୋଟେ ବହୁତ ହି ପତଳା ପତଳା ନାଇଲନ୍ ଚୁଡ଼ା ଆସେ, ତାକୁ ନେବେନି। ଆମେ ଘରେ ଯେଉଁ ଡେଲି ଚୁଡ଼ା ଖାଇଥାଉ, ସେଇ ଚୁଡ଼ା ହିଁ ନେବେ। ଚୁଡ଼ାରେ ପାଣି ପକାଇକି ଭଲ ଭାବରେ ଧୋଇ ନେଉଛି। ଚୁଡ଼ାକୁ ବେଶୀ ସମୟ ପାଣିରେ ବତୁରେଇବାନି। ଚୁଡ଼ାକୁ ଧୋଇ ସାରିବା ପରେ ଗୋଟେ ଛଣାରେ ମୁଁ ଚୁଡ଼ାକୁ ରଖିନେଉଛି। ଏଇ ଚୁଡ଼ାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛଣାରେ ଏମିତିକା ଛାଡ଼ିଦେବା। ଚୁଡ଼ାଟି ଭଲ ଭାବରେ ସଫ୍ଟ ହେଇଯିବ। ଚୁଡ଼ାକୁ ଯଦି ସଫ୍ଟ ହେବା ପାଇଁ ପାଣିରେ ବତୁରିବା ପାଇଁ ଛାଡ଼ିଦେବା, ତାହେଲେ ଚୁଡ଼ା ବହୁତ ପାଣି ପାଣି ଟାଇପ୍ର ହେଇଯାଇଥାଏ। ବଡ଼ିକୁ ଆମେ ଠିକ୍ସେ ବନେଇ ପାରିବାନି। ପରେ ଯେତେବେଳେ ଆମକୁ ଦରକାର ହେବ, ସେତେବେଳେ ଆମେ ଦେଖିକି ପାଣି ଆଡ଼୍ କରିବା। 15 ମିନିଟ୍ ଛଣାରେ ଚୁଡ଼ା ରହିଲା ପରେ ମୁଁ ଗୋଟେ ବଡ଼ ଜାଗାକୁ ବାହାର କରିଦେଉଛି। ମୁଁ ଗୋଟେ ବଡ଼ ସାଇଜ୍ର ଥାଳି ନେଇଛି। ଏଥିରେ ଆମକୁ ଚୁଡ଼ାକୁ ଚକଟିବା ପାଇଁ ସହଜ ହେବ। ଏବେ ଏଇ ଚୁଡ଼ାକୁ ଆମେ ଚକଟିବା। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚୁଡ଼ାକୁ ପୁରା ଚିକ୍କଣ କରିକି ଚକଟିବା। ଚୁଡ଼ାର ଚକଟାଟି ଯେମିତିକା ଗୋଟେ ସ୍ମୁଥ୍ do ଟାଇପ୍ର ହେଇଯିବ। ଚକଟାକୁ ଏଠି ଆମେ ବେଶୀ ହାର୍ଡ଼ କରିକି ଚକଟିବାନି। ଚକଟାକୁ ଯଦି ବେଶୀ ହାର୍ଡ଼ କରିଦେବା, ବଡ଼ିକୁ ଠିକ୍ସେ ଆମେ ସେପ୍ ଦେଇପାରିବାନି। ଆଉ ଯଦି ଚକଟାଟି ବେଶୀ ପାଣିଆ ବି ହେଇଯିବ, ତାହେଲେ ଛାଞ୍ଚରେ ଯେତେବେଳେ ଆମେ ବଡ଼ିକୁ ସେପ୍ ଦେବା, ସେ ମଝିରୁ ଛିଣ୍ଡି ଛିଣ୍ଡି ପଡ଼ିବ। ଏଇ ଚୁଡ଼ାରେ ତିଆରି ବଡ଼ିକୁ ବନେଇବା ପାଇଁ ଆମକୁ ଗ୍ୟାସରେ କିଛି ବି କୁକ୍ କରିବାକୁ ପଡ଼ିନଥାଏ। ଚୁଡ଼ା ଚକଟାକୁ ଏଠି ଆମେ ଏତିକି ହିଁ ସ୍ମୁଥ୍ ରଖିବା। ଏହାଠୁ ବେଶୀ ନରମ କିମ୍ବା ବେଶୀ ଟାଣ କରିବାନି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, ଗୋଟେ ଚାମଚ ଗୋଲମରିଚର ପାଉଡ଼ର, ଫ୍ଲେଭର ପାଇଁ ଗୋଟେ ଚାମଚ ଜୁଆଣି, ତା ସହିତ ଅଧା ଛୋଟ ଚାମଚ ଖାଇବା ସୋଢ଼ା ଦେଉଛି। ଏବେ ଏସବୁକୁ ମୁଁ ହାତରେ ଭଲ ଭାବରେ ମିଶାଇ ଦେଉଛି। ସବୁ ଜିନିଷ ଯେମିତିକା ଚୁଡ଼ା ଚକଟାରେ ଭଲ ଭାବରେ ମିଶିଯିବ। ବଡ଼ିକୁ ବନେଇବା ପାଇଁ ମୁଁ ଗୋଟେ ଲୁଣି ସେଉ ତିଆରି ଛାଞ୍ଚ ନେଇଛି। ଛାଞ୍ଚ ଭିତରେ ଚାରିପଟେ ତେଲ ଲଗେଇ ଦେଉଛି। ଚୁଡ଼ା ଚକଟା ଛାଞ୍ଚରେ ଜମା ବି ଲାଗିବନି। ଏବେ ମୁଁ ଚକଟାରୁ କିଛି ନେଇକି ଛାଞ୍ଚ ଭିତରେ ପ୍ୟାକ୍ କରିଦେଉଛି। ଛାଞ୍ଚ ଭିତରେ ଚକଟାକୁ ପୁରା ଚାପି ଚାପିକି ଭଲ ଭାବରେ ସେଟ୍ କରିଦେବେ। ଏବେ ମୁଁ ଛାଞ୍ଚକୁ ଭଲ ଭାବରେ କ୍ଲୋଜ୍ କରିଦେଉଛି। ଏବେ ଆମେ ବଡ଼ିକୁ ପକାଇବା। ବଡ଼ିକୁ ପକାଇବା ପାଇଁ ମୁଁ ଗୋଟେ ଷ୍ଟିଲ୍ ଥାଳି ନେଇଛି। ଆପଣମାନେ ବଡ଼ିକୁ ପଲିଥିନ୍ ଉପରେ ବି ପକାଇ ପାରିବେ। ଥାଳିରେ ବି ଅଳ୍ପ ଟିକେ ତେଲ ଲଗାଇ ଦେଉଛି। ଯଦି ଆପଣମାନେ ବଡ଼ିକୁ ପଲିଥିନ୍ ଉପରେ ବି ପକାଉଛନ୍ତି, ଫାଷ୍ଟ ତେଲ ଲଗାଇଦେବେ, ତାପରେ ବଡ଼ିକୁ ପକାଇବେ। ଛାଞ୍ଚ ଭିତରେ ଯେଉଁ ଚକଟାକୁ ପ୍ୟାକ୍ କରିକି ରଖିଥିଲେ, ତାକୁ ଉପରୁ ବୁଲେଇ ବୁଲେଇକି ଏମିତିକା ରାଉଣ୍ଡ ସେପ୍ରେ ପକାଉଛି। ଯଦି ଆପଣଙ୍କର ଚକଟାଟି ବହୁତ ହି ହାର୍ଡ଼ ହେଇଯାଇଥିବ, ତାହେଲେ ଛାଞ୍ଚ ଭିତରୁ ଜମା ବି ବାହାରି ନଥାଏ। ସେଥିପାଇଁ ଚୁଡ଼ା ଚକଟାରେ 3ରୁ 4 ଚାମଚ ପାଣି ମିଶାଇକି ଚକଟାକୁ ସ୍ମୁଥ୍ କରିପାରିବେ। ଏଇ ବଡ଼ିକୁ ଆପଣମାନେ ବିନା ଛାଞ୍ଚରେ ବି ବନେଇ ପାରିବେ। ହାତରେ ଅଳ୍ପ ଅଳ୍ପ ଚକଟା ନେଇକି ଛୋଟ ଛୋଟ ସାଇଜ୍ର ବଡ଼ି ପକାଇ ପାରିବେ। ସେଥିରେ କେବଳ ଆପଣଙ୍କର ସେପ୍ଟା ହିଁ ଚେଞ୍ଜ ହେବ, ଟେଷ୍ଟ ଜମା ବି ଚେଞ୍ଜ ହେବନି। ଏବେ ଏଇ ବଡ଼ିକୁ ମୁଁ ଟାଣ ଖରାରେ 2 ଦିନ ପାଇଁ ଶୁଖେଇ ନେଉଛି। ଗୋଟେ ଦିନ ଶୁଖିଗଲା ପରେ ବଡ଼ିକୁ ଆପଣମାନେ ଓଲଟେଇ ଦେବେ। 2 ଦିନ ଭିତରେ ଆପଣଙ୍କର ଚୁଡ଼ା ବଡ଼ି ପୁରା ରେଡ଼ି ହେଇଯିବ। 2 ଦିନ ପରେ ମୋର ବଡ଼ି ଶୁଖିକି ରେଡ଼ି ହେଇଯାଇଛି। ଏଇ ବଡ଼ିକୁ ଆପଣମାନେ ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ଖାଇବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ଚୁଡ଼ା ବଡ଼ିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।